ଗୋଟିଏ ଗାଁରେ ଗୋଟିଏ ଚାଲାକ କୃଷକ ରହୁଥିଲା। ସେ ତାର ସ୍ୱର୍ଗବାସୀ ପିଉସୀ ଘରେ ରହୁଥିଲା। ଦିନେ ରାତିରେ ଯେତେବେଳେ ସେ ଶୋଉଥିଲା, ତ କିଏ ଜଣେ ତାର ମୁଣ୍ଡରେ ଲୋଟା ଫୋପାଡ଼ି ମାରିଲା ଆଉ ସେ ହଡ଼ବଡ଼େଇ ଉଠି ବସିଲା।
କିଏ?
ପୁଅ ଭୂଷଣ, ମତେ ତୁ ପାଗଳ ଭାବିଛୁ? ବହୁତ ଖାଇଦେଲୁ ତୁ ମୋ କ୍ଷେତର ଫସଲ। ଏବେଠାରୁ ସବୁ ମୋର, ମୋର।
ଆରେ ପିଉସୀ, ତୁ କେମିତି କଥା କହୁଛୁ? ତୋର ଭାଗ ମୁଁ କଣ ଖାଇଛି?
ଆରେ ଚୁପ୍ କର।
ଏଇଆ ଶୁଣିବା ମାତ୍ରେ କୃଷକକୁ ଗୋଟିଏ ଉପାୟ ଦିଶିଲା।
ଆଚ୍ଛା ଠିକ ଅଛି ପିଉସୀ, ଏଥର ମୁଁ ଯାହା ବି ଫସଲ କରିବି, ମାଟିର ଉପର ଭାଗ ତୁମର ଆଉ ମାଟିର ତଳ ଭାଗ ମୋର।
ଠିକ ଅଛି ରେ ପୁଅ।
ତାପରେ ଭୂଷଣ ଚିନା ବାଦାମର ଫସଲ କରିଲା।
ଏଇ ନେ ପିଉସୀ, ତୋ ଭାଗର ଫସଲ।
ତୁ ମୋ ସହିତ ଛଳନା କରିଛୁ। ୟା ପର ଚାଷରେ ମୁଁ ତଳର ଭାଗ ନେବି।
ଠିକ ଅଛି ପିଉସୀ, ତୁମ ଖୁସିରେ ହିଁ ମୋର ଖୁସି।
ଏଥରକ କୃଷକ ମକାର ଫସଲ କରିଲା।
ଭୂଷଣ, ମୁଁ ପୁରା ଜମି ଖୋଳିଦେଲି, ତୁ ପୁଣି କିଛି ଗଡ଼ବଡ଼ କରିଛୁ। ଘାସ ଲତା ଛଡ଼ା କିଛି ବି ମିଳିଲାନି ମତେ। ତାହେଲେ ଏଥର ମଝିର ଫସଲ ମୁଁ ରଖିବି, ଉପର ଓ ତଳର ଫସଲ ତୁ ରଖିଦବୁ।
ଆରେ ପିଉସୀ, ସବୁଥର ଏତେ ନାଟକ କଣ ପାଇଁ କରୁଛ? ଠିକ ଅଛି, ଏଥର ତୁମ ଭାଗରେ ଯାହା ବି ଆସିବ ଚୁପଚାପ ତାକୁ ନେଇ ଚାଲିଯିବ, ନହେଲେ ମୁଁ ଚାଷ କରିବା ହିଁ ଛାଡ଼ିଦେବି। ତୁମକୁ ମଞ୍ଜୁର ଅଛି ତ କୁହ।
ମତେ ସର୍ତ୍ତ ମଞ୍ଜୁର ଅଛି।
ଆସ ପିଉସୀ, ନେଇଯାଅ ତୁମର ଏ ମଝି ଫସଲର ଭାଗ।
ଭୂଷଣ, ତୁ ତ ମୋ ସହିତ ବଡ଼ ଖେଳ ଖେଳିଦେଲୁ। ଭଗବାନ ତତେ କେବେ ବି କ୍ଷମା କରିବେନି।
ଏଇସବୁ ପରେ ପିଉସୀ ସେଠାରୁ ଚାଲିଗଲେ। ଆଉ କେବେ ପିଉସୀର ଭୂତ ଭୂଷଣକୁ ହଇରାଣ କରିବାକୁ ଆସିଲେନି। ନର୍କରୁ ବାହାରି ଆସି ସେ ପାଞ୍ଚ ସାଙ୍ଗ ପବଜି ଖେଳୁ ଖେଳୁ ଆକାଶ ମାର୍ଗରେ ଅଜଣା ରାସ୍ତାରେ ଯାଉଥିଲେ। ତାଙ୍କ ଧ୍ୟାନ ଖେଳିବାରେ ହିଁ ଥିଲା। ସେମାନେ ଦେଖିପାରିଲେନି ଆଉ ଜଣେ ଆକାଶୀୟ ବାହନରେ ଧକ୍କା ଖାଇ ତଳେ ପଡ଼ିଗଲା।
ଆରେ ଇଏ କଣ?
ଜାଣିନି ସାଙ୍ଗ।
ଆରେ ଇଏ ତ ଭଗବାନଙ୍କ ବିମାନ ବୋଧେ। ଚାଲ, ଏଇଠି ଚଢି ଆମେ ଗାଁକୁ ଫେରିଯିବା, କଣ କହୁଛୁ?
ଠିକ ଅଛି।
ତାପରେ ସେ ସମସ୍ତେ ବିମାନରେ ଚଢ଼ିଗଲେ। ଫିରୋଜ ବିମାନର ଇଞ୍ଜିନ ପାଖରେ ବସି କିଛି ଖୋଜୁଥିଲା।
କଣ ଖୋଜୁଛୁ?
ଆରେ ଭାବୁଛି ଗାଡିକୁ ଷ୍ଟାର୍ଟ ମୁଁ କେମିତି କରିବି।
ଦେଖିଲେ ଷ୍ଟାର୍ଟ ହବନି, ସେ ବଟନକୁ ଦବା, ହେଇଯିବ।
ତାପରେ ସେ ବଟନ ଦବେଇଲା। ସେ ବିମାନ ଭଳି ଜିନିଷ ବହୁତ ଜୋରରେ ଚାଲିବାକୁ ଲାଗିଲା। ବିମାନ ଦ୍ରୁତ ଗତିରେ ଯାଉଥିଲା। ପଛରୁ କେହି ଗୁଳି ଚଲେଇଦେଲା। ଗୁଳି ବାଜି ଗାଡ଼ି ରହିଗଲା। ପାଞ୍ଚ ସାଙ୍ଗ ଧଡ଼ାଧଡ଼ ତଳେ ପଡ଼ିଗଲେ। ସମସ୍ତେ ଚିତ୍କାର କଲେ। ଦେଖିଲା ବେଳକୁ ଯିଏ ଗୁଳି ଚଲେଇଥିଲା ସେ ଏଲିଏନ୍ ଥିଲେ। ଏଲିଏନକୁ ଦେଖି ପାଞ୍ଚ ସାଙ୍ଗ ଭୟରେ ଥରିବାକୁ ଲାଗିଲେ। ଏଲିଏନଙ୍କ ସର୍ଦ୍ଦାର ଜନ୍ ତାଙ୍କ ପାଖକୁ ଆସି କହିଲା,
ହାକିକୁ, ଇଏ କଣ? କେଉଁ ଭାଷା ଇଏ?
ସେ କିଛି ଅଜଣା ଭାଷାରେ କହିଲା। ଏମିତି କହିବା ମାତ୍ରେ ତାର ଅନୁଚର ଦୌଡ଼ି ଆସିଲେ। ପାଞ୍ଚ ଜଣଙ୍କୁ ଗାଡ଼ିରେ ବାନ୍ଧି ଦେଇ ଆଉ ପୁଣି ସେଠାରୁ ସେ ଚାଲିଗଲେ।
ଆରେ ଇଏ ସବୁ କିଏ?
ଆରେ ଇଏ ଜାଣିପାରିଲେ କି ମୁଁ ବିବାହ ପାଇଁ ଝିଅ ଖୋଜୁଛି, ତ ମୋତେ ଝିଅ ଦେବା ପାଇଁ ଆସିଥିଲେ। ମୂର୍ଖ କୋଉଠିକାର, ମତେ କଣ ଜଣା।
ଏଇ, ସେମାନେ କୁଆଡେ ଚାଲି ଯାଇଛନ୍ତି। ଆମେ ଚୁପଚାପ ଏଠାରୁ ପଳେଇ ଯିବା, ଚାଲ।
ପଳେଇବୁ? ଏଠାରେ କଣ ରାସ୍ତା ମେଲା କି ତୁ ପଳେଇବୁ? ହାତ ଗୋଡ ବନ୍ଧା ହେଇଛି, ଯିବୁ କେମିତି?
ଏମିତି।
ସେ ତାର ହାତର ଦଉଡ଼ି ଖୋଲି ଦେଖେଇଲା। ଅଶୋକ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ଫିରୋଜ ସଭିଙ୍କର ହାତ ଗୋଡ଼ ଖୋଲିଦେଲା ଆଉ ସେ ସମସ୍ତେ ସେଠାରୁ ପଳେଇଗଲେ।
ଏ ଶୁଣ, ଆରେ ଜୋର ଜୋର ଦୌଡ଼।
ସେ ପାଞ୍ଚ ସାଙ୍ଗ ମିଶି ଜୋର ଜୋରରେ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଗୋଟିଏ ଏଲିଏନ୍ ତାଙ୍କୁ ପଳେଇବାର ଦେଖିନେଲା ଆଉ ବାକି ସଭିଙ୍କୁ କହିଦେଲା। ସେ ୟାଙ୍କର ପଛରେ ପଡ଼ିଗଲେ। ଏତିକିରେ ଅଶୋକର ଗୋଡ଼ ଝୁଣ୍ଟି ହୋଇ ଧଡ଼ାମ କରି ପଡ଼ିଗଲା। ସେ ତଳେ ପଡ଼ିବା ମାତ୍ରେ ତା ହାତରୁ ଫୋନ୍ ବି ଛିଟିକି ପଡ଼ିଲା। ତାପରେ ସେ ଫୋନ୍ରୁ ପବଜି ଭଗବାନ ପ୍ରକଟ ହେଲେ। ସମସ୍ତେ ଚମକି ପଡ଼ିଲେ ଆଉ ଭଗବାନଙ୍କୁ ଦେଖିବାକୁ ଲାଗିଲେ।
ମୋ ଭକ୍ତ, ତୁମେ ପବଜି ଖେଳାଳି ଆଉ ଏଲିଏନ୍ସକୁ ଦେଖି ଡରିଗଲ?
ମହାଶୟ, ଆପଣ କିଏ?
ମୁଁ ପବଜି ଭଗବାନ ଆଉ ତୁମମାନଙ୍କ ସହିତ ଅଛି। ଯାଅ ଆଉ ଏଲିଏନ୍ସକୁ ଶାସ୍ତି ଦିଅ।
ବାସ୍, ପାଞ୍ଚ ସାଙ୍ଗ ସତର ପବଜି ଖେଳାଳି ଭଳି ବଦଳିଗଲେ। ଆଖପାଖର ସବୁ ପ୍ରକୃତି ବଦଳିଗଲା ଆଉ ତାଙ୍କ ହାତରେ ଗନ୍ସ ବି ଆସିଗଲା। ଗନ୍ସ ପାଇବା ମାତ୍ରେ ସେମାନେ ଏଲିଏନ୍ସ ମାନଙ୍କ ଉପରେ ଆକ୍ରମଣ କରିଦେଲେ।
ବନ୍ଧୁମାନେ, ନିଜ ଜୀବନ ବଞ୍ଚେଇବାକୁ ଆମେ ଆଜି ଯୁଦ୍ଧ କରୁଛୁ। ଜୀବନ ରହୁ ବା ବୀରଗତିକୁ ପ୍ରାପ୍ତ ହଉ, ଯାହା ବି ହଉ, କିନ୍ତୁ ଆଜି ସେ ଏଲିଏନଙ୍କ ରକ୍ତରେ ଏଇ ଭୂଇଁକୁ ଭିଜେଇ ଦେବା। ଜୟ ପବଜି।
ଏ ଏଲିଏନ୍ସଙ୍କ ଦେହରେ କଣ ରକ୍ତ ଥାଏ?
ବକ୍ ବକ୍ ବନ୍ଦ କରି ନିଜର କାମ କର।
ସେମାନେ ହାତ ଉଠେଇ ସ୍ଲୋଗାନ ଦେଲେ ଆଉ ସମସ୍ତେ ମିଶି ଏଲିଏନ୍ସ ଉପରେ ଆକ୍ରମଣ କରିଦେଲେ। ଅଶୋକ କାନ୍ଥ ପଛରେ ଲୁଚିଗଲା। ବାବୁ ଗୋଟିଏ ଘରର ଛାତ ଉପରେ ଚଢିଗଲା। ଫିରୋଜ ଆଉ ରବି ଗୋଟିଏ ଘରେ ପଶି ସେଇଠୁ ଗୁଳି ଚଳେଇବା ଆରମ୍ଭ କରିଦେଲେ। ହିମାଂଶୁ ଗୋଟିଏ ଉଚ୍ଚ ସ୍ଥାନରେ ଶୋଇ ସେଇଠୁ ଗୁଳି ଚଲେଇଲା।
ନମ୍ବର 2 ବାବୁ, ନମ୍ବର 2 ବାବୁ, ମତେ କଭର କରୁଥା।
କହି ଏଲିଏନ୍ସ ଉପରେ ଗୁଳି ଚଲଉ ଚଲଉ ଆଗକୁ ବଢୁଥିଲା।
ସମସ୍ତେ ଆଗକୁ ବଢ।
ସେ ସମସ୍ତେ ଚିତ୍କାର କରି ଆଗକୁ ବଢିଲେ। ପଛରୁ ରବି ତାଙ୍କୁ କଭର କରୁଥିଲା। ଏପଟେ ବାବୁ, ଫିରୋଜ ଆଉ ହିମାଂଶୁ ଧଡ଼ାଧଡ଼ ଗୁଳି ଚଲଉଥିଲେ ଆଉ ଗୋଟି ପରେ ଗୋଟିଏ ଏଲିଏନ୍ ତଳେ ପଡ଼ିବାକୁ ଲାଗିଲେ। ଏଲିଏନ୍ସଙ୍କ ନାୟକ ଜନ୍ ନିଜ ଏଲିଏନ୍ସକୁ କହିଲା, ଏଲିଏନ୍ସ ଜୋରରେ ଚିତ୍କାର କଲେ, ପୁଣି ଫାୟାରିଂ କରି ୟାଙ୍କ ଉପରେ ଆକ୍ରମଣ କରିଦେଲେ। ଏମାନେ ସମସ୍ତେ ପୁଣି ଲୁଚିଗଲେ। ନମ୍ବର 4, ନମ୍ବର 4, ଧ୍ୟାନ ଦେ, ସେ ତୋ ଆଡ଼କୁ ଆସୁଛି, ସମ୍ଭାଳିକି ସ୍କୋପ ଲଗା, ସ୍କୋପ।
ତୋତେ ତ ଦେଖାଯାଉଛି, ତୁ କାହିଁକି ମାରୁନୁ?
ମୁଁ ମାରିଦେଲି।
ଏ, ତୁ ତାକୁ ନକଆଉଟ୍ କରିଛୁ, ମାରିନୁ। ସେ ରିଭାଇଭ ନଉଛି, ରିଭାଇଭ। ଏ, ତୁ ତାକୁ ମାର, ତଳୁ ତଳୁ ମାର, ତଳୁ।
ଏ, ମୋର ବୁଲେଟ ସରିଗଲା। କାହା ପାଖରେ 5.56 ବୁଲେଟ ଅଛି?
ଏ, ତୁ କେତେ ଲୋକଙ୍କୁ ମାରିଛୁ, ତୋ ବୁଲେଟ ସରିଗଲା?
ସବୁ ମିଶେଇଗଲା। ଏ, ଖାଲି ଦୁଇଟା ଅଛନ୍ତି, ଫୋକସ କର, ଫୋକସ।
ଭାଇ, ପଛକୁ ଦେଖ, ପଛକୁ, ବ୍ୟାକ୍ ସାଇଡ, ବ୍ୟାକ୍ ସାଇଡ।
ଏବେ ଖାଲି ଗୋଟିଏ ରହିଲା, ମାର ତାକୁ।
ଜଣେ ଅନ୍ୟ ଜଣଙ୍କ ସହ କଥା ହଉ ହଉ ଏମାନେ ଏଲିଏନ୍ସ ଉପରେ ଗୁଳିର ବର୍ଷା କରିଦେଲେ ଆଉ ସବୁ ଏଲିଏନ୍ସ ମରିଗଲେ। ତାଙ୍କ ନାୟକ ଜନ୍ ନିଜ ଗନ୍ସ ତଳେ ପକେଇ ଆଣ୍ଠୁ ମାଡ଼ି ବସିଲା। ଏଇ ସମସ୍ତେ ଯାଇ ତା ପାଖରେ ଛିଡା ହୋଇଗଲେ ଆଉ ସେ ଆଣ୍ଠୁ ମାଡ଼ି ତଳେ ବସିଥିଲା। ଏମାନେ ସମସ୍ତେ ତା ସାମ୍ନାରେ ହିରୋ ହେଇ ଛିଡା ହୋଇଥିଲେ।
ଜନ୍, ପରାଜୟ ସ୍ୱୀକାର ନା ଆଉ କାହାକୁ ଡାକିବୁ ତୁ?
ଆରେ, ତାକୁ ଓଡିଆ ଆସେନି।
ଏ ଧମକ ଦେବାର କୌଣସି ଭାଷା ନଥାଏ, ବ୍ଲଡି ଫୁଲ।
ତୁମେ ଇଏ କଣ କରିଦେଲ?
ଏଇ, ଆମ କାରଣରୁ ଇଏ ଓଡିଆ ଶିଖିଗଲା, ଏମିତି ବାବୁ କହିଲା। ତାପରେ ସମସ୍ତେ ଏକା ସାଥେ ମିଶି
ପବଜି ମହାନ, ଜୟ ପବଜି, ଜୟ ପବଜି
ସ୍ଲୋଗାନ ଦେବାକୁ ଲାଗିଲେ। ଗୋବିନ୍ଦାର ଗୁପଚୁପ ପୁରା ସହରରେ ଫେମସ ଥିଲା। ଯିଏ ବି ଥରେ ଖାଉଥିଲା, ସେ ବାରମ୍ବାର ଫେରି ଆସୁଥିଲା।
ଶୁଣ, ଚାଲ ସାଙ୍ଗ, ଗୋବିନ୍ଦା ଭାଇ ପାଖରୁ ଗୁପଚୁପ ଖାଇ ଆସିବା।
ଆରେ ସାଙ୍ଗ, ଏତେ ଦୂର ମୁଁ ଯାଇପାରିବିନି, ଆଜି ଥାଉ।
ଏବେ କଣ କରିବା କହ? ପୁରା ସହରରେ ଗୋବିନ୍ଦା ଭାଇ ହିଁ ଅଛି ଯିଏ ଗୁପଚୁପର ଠେଲା ଲଗାଏ।
ତ ଠିକ ଅଛି, ଚାଲ ତାହେଲେ।
ଗୋବିନ୍ଦା ଭାଇର ବେପାର ବହୁତ ଭଲ ଭାବରେ ଚାଲୁଥିଲା ଆଉ ଏବେ ଗୋବିନ୍ଦା ଭାଇଙ୍କୁ ବାହା ହବାର ଥିଲା ଆଉ ମୋଟର ସାଇକେଲ ବି କିଣିବାର ଥିଲା। ଆରେ, ମୁଁ ହିଁ ତ ଅଛି ଏ ସହରର ଗୁପଚୁପ ଡନ୍, ତଥାପି ବାହା ହେଇପାରୁନି, ଓଭରେଜ ହେଇଯାଉଛି। ଆରେ, ଟିକେ ବେଶୀ ପଇସା କମେଇଲି ତ ଅସୁବିଧା କ'ଣ? ଧନିଆ ପୁଦିନାର ଦାମ ବହୁତ ବଢ଼ିଗଲାଣି। ମୁଁ ଏଇ ପାଣିରେ ଟିକେ ରଙ୍ଗ ମିଶେଇ ଦିଏ ଆଉ ବଜାରରୁ ପୁରୁଣା ଶସ୍ତା ଆଳୁ ନେଇ ତାକୁ ହିଁ କାମରେ ଲଗେଇଦେବି। ଆରେ, କାହାକୁ କ'ଣ ଜଣା ପଡ଼ିବ ଭାଇ? ସବୁଦିନ ପରି ଠେଲାରେ ଭିଡ଼ ଜମା ହେଲେ।
ଭାଇ, ଆଉ ଗୋଟେ ପ୍ଲେଟ ଦିଅ ନା।
ହଁ, ତ ନିଅ ନା ଭାଇ। ଟିକେ ଆଉ ରାଗ ଦେବି କି?
ହଁ, ପକେଇ ଦିଅ। ରୁହ ଭାଇ, ଆସୁଛି। ହାଏ, ମୋ ପେଟରେ ଦରଜ ହଉଛି ଆଉ ରାତିରୁ ବାନ୍ତି ବି ହଉଛି, ଆହ।
ଆଉ ଏପଟେ ରବିର ପେଟ ଖରାପ ହୋଇଯାଇଥିଲା।
ଭାଇ, ମୁଁ ଏବେ ORS ର ଘୋଳ ପିଇଛି।
ହଁ, ଆମେ ତିନି ଜଣ ଗୁପଚୁପ ଖାଇଥିଲୁ ଗୋବିନ୍ଦା ଭାଇ ପାଖରେ। ଲାଗୁଛି ସେଥିରେ ହିଁ କିଛି ଗଡ଼ବଡ଼ ଅଛି। ଚାଲ, କର୍ପୋରେଟର ମାମୁଙ୍କୁ କହିବା।
କଣ ଗୋବିନ୍ଦ, ଏ ପିଲାମାନେ ସତ କହୁଛନ୍ତି?
ଆରେ ନା ନା ସାର୍, ଏମିତି ତ ମୁଁ କେବେ କରିପାରିବିନି।
ଚାଲ, ମିଛୁଆ କୋଉଠିକାର। ଆଚ୍ଛା, ମୁଁ ତ ତୋ ପାଇଁ ଦଣ୍ଡର ତିନିଟା ଅପସନ ରଖିଛି। ନମ୍ବର 1, ନିଜ ସବୁ ଗୁପଚୁପକୁ ତୁ ନିଜେ ହିଁ ଖାଇବୁ।
ନହେଲେ ନମ୍ବର 2, 50 କୋଡ଼େ ଖାଇବୁ। ନହେଲେ ନମ୍ବର 3, ତୁ 50,000 ଟଙ୍କାର ଜୋରିମାନା ଦବୁ।
ହଁ, କାହିଁକି ନୁହଁ। ହେଇଗଲା, ମତେ ଜୋରେ ଲାଗିଲା। ଆଉ ଏବେ ମୋ ଠାରୁ ହବନି ସାର୍, ମତେ କ୍ଷମା କରିଦିଅ।
ତ ଠିକ ଅଛି ରାଜା ବାବୁ, ଏବେ ତୁ 50 କୋଡ଼େ ହିଁ ଖାଇନେ।
ଆରେ ଆରେ, ମରିଗଲି, ଆରେ ମରିଗଲି, ମରିଗଲି ରେ, ଆରେ ଫାଟିଗଲା ରେ, ଆରେ ବାବା ରେ, ଆରେ ମରିଗଲି ରେ, ଆ ଆ, ଆରେ ର ରେ, ଆରେ ବାପରେ ବାପ, I ଆଉ ମାଗୋ, I I, ଇସ୍, ଆ, ଆପଣଙ୍କ ପାଦ ଧରୁଛି ସାର୍, ଆଉ ଅନ୍ୟ କିଛି ରାସ୍ତା ନାହିଁ କି? ଇଏ ଆ।
ଠିକ ଅଛି, 50,000 ଟଙ୍କା ଜୋରିମାନା ଭରିଦେ।
ଆ, ଜୀବନ ବଞ୍ଚିଗଲା ତ ବହୁତ। Thank you sir, thank you very much. ଏଇ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳେ ଯେ ଅତି ଲୋଭେ ତନ୍ତି ମରେ, ଆଉ ନିଜ ଭୁଲ ସ୍ୱୀକାର କରିନେବା କଥା।
Dada TV.